ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କ ନାମ ଚନ୍ଦନ। ଆଜି ମୁଁ ଆସିଯାଇଛି ରାଉରକେଲା। ରାଉରକେଲାରେ ମୋର ସାନ ଭାଇ ସହିତ ବବଲୁ, ତ ତା ସାଙ୍ଗରେ ଆସିଯାଇଛି। ଦିନ 3ଟାରେ ସାଇକେଲ ରାଇଡ଼ରେ ଆମେ ଆସିଛୁ। ଆମ ଘରଠୁ ଆହୁରି ହେବ ମିନିମମ୍ 5ରୁ 7 କିଲୋମିଟର, ସେଇ ଯାକେ ଆସିଛୁ। ତ ବବଲୁର ଏଇଟା ନୂଆ ସାଇକେଲ, ସେଇଟା ସେଥିପାଇଁ ମୁଁ ଚଲାଉଛି ଏବେ। ଆଗରେ ଅଛି ବବଲୁ, ଏଇଠି ସାଇକେଲ ଚଲାଉଛି। ଏବେ ମୁଁ ସାଇକେଲ ରାଇଡ଼ କରୁଛି, ବବଲୁ ଧରିଛି କ୍ୟାମେରା। ଆଉ ଆମେ ଆସିଯାଇଛୁ, ଏଇଟା କୁଆଡ଼େ? ଡେଲାକୁଦର।
ଡେଲାକୁଦର।
ଡେଲାକୁଦର। ତ ଆଗକୁ ଆମେ ଯିବୁ, ଆସ ଦେଖି ନେବା।
ତମେ ଏଇଟା ଛାଡ଼ିବନି, ମୋ ଜଣା ଅଛି। ଦେଖନ୍ତୁ, ଆମର ଗିୟର ସାଇକେଲରେ ଆସୁଛନ୍ତି ପୁରା ୱାନ୍ ଗିୟରରେ।
गजब बेइज्जती है।
ବବଲୁ, କିଏ ରେସ୍ ଫାଷ୍ଟ ହବ? ଏଇଟା ପାହାଡ଼, ପୁରାପୁରି ପାହାଡ଼ ପାଖରେ ଗୋଟେ ଡ୍ୟାମ୍ଟେ ଅଛି। ଆମେ ଯାଉଛୁ ଏଇ ରାସ୍ତାରେ ପୁରାପୁରି। ଆଗରେ ବବଲୁ ପୁରା ଜୋରରେ ଦୌଡ଼ିକି ଯାଉଛି। ବବଲୁ, ଧୀରେ, ହାତ ଛାଡ଼ିକି ନାହିଁ। କେମିତି ଦେଖ, ହାତ ଛାଡ଼ିକି ଚଲାଉଛି। ଏଇଟା କ'ଣଟା ଆଗରେ?
ଆଗରେ କିଛି ରାସ୍ତା ବି ଯିବା।
ଆଗରେ ଗୋଟେ ଗାଁଟେ ଅଛି ପରା।
ହଁ, ଗୋଟେ ଗାଁଟେ ଅଛି। ତା ବାହାରକୁ ଯିବାକୁ ରାସ୍ତା କୋଉଟା ଅଛି ଜଣା ନାହିଁ।
ବବଲୁ ଏଇଠି ଷ୍ଟଣ୍ଟ ପ୍ରାକ୍ଟିସ୍ କରୁଛି। ଷ୍ଟଣ୍ଟ ପାଇଁ ଏବେ ରେଡି ହେଇଛି ସେ।
चल।
आज मैं भी मार डालूंगा। आज मैं मर गया भैया।
क्यों मर गया?
कोई को मत बुलाना।
नहीं, मैं तो चल।
मेरे घर पे चलो।
चलो।
सीधे चलो उधर।
उधर।
ଏବେ ସାଇକେଲ ଷ୍ଟଣ୍ଟ ମାରୁ ମାରୁ ସେ ସାନ ଭାଇଟା ପଡ଼ିଗଲା। ଆହୁରି ଷ୍ଟଣ୍ଟ ମାରୁଛି। କହିଲେ ନ କହି, କିଛି ବି କହିଲେ ବି ସେ ଶୁଣିବାକୁ ପ୍ରସ୍ତୁତ ନୁହଁ, କାରଣ ଛୋଟ ପିଲା, ବହୁତ ଦୁଷ୍ଟ। ସେଥିପାଇଁ ଏବେ ପଡ଼ିଲୁ ରେ ତୁ, ଆହୁରି କ'ଣ ପାଇଁ କରୁଛୁ? ପଡ଼ିବା ଭିଡ଼ିଓଟା ବି ମୁଁ ସ୍ଲୋମୋ କରିଥିଲି, ବ୍ଲଗ୍ରେ ପକେଇବି ହେଲା। ମୁଁ ବ୍ଲଗ୍ରେ ପକେଇବି ଏଇଟା। ଏବେ ଆମର ସାଇକେଲ ରାଇଡ଼ ଶେଷ ହେଲା, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଘରକୁ। ଏଇଠି ବବଲୁ ବାହାରୁଛି। ଆଜି ବବଲୁ ପୁରାପୁରି ମାଡ଼ ଖାଇବ। ଆଜି ଘରେ ଯାଇକି ତୋ କଥା ସବୁ କହିବି, କାରଣ ବ୍ଲଗ୍ରେ ବନା ହେଇଛି, ବ୍ଲଗ୍ଟା ଛଡ଼ା ହବ।
କହିବନି ନା।
କହିବନି ନା ନାଇଁ, ସତରେ ମୁଁ କହିବି। ତୁ କ'ଣ ପାଇଁ ଏମିତି ଚଲାଉଥିଲୁ ସାଇକେଲ? ଆଜି ବିଶ୍ୱାସ କର, ସାଇକେଲ ଆଜି ତିନି ଥର ପକେଇଲା।
କହିଥିଲ ତ। ତିନି ଥର କୋଉଠି, ଦି ଥର।
ଦି ଥର, ଆହୁରି ନିଜ ପାଟିରେ ମୁଁ କହୁଛି ଦି ଥର ବୋଲି।
ଇଏ କହିଥିଲେ ମତେ ଷ୍ଟପି ମାରିବା ପାଇଁ କହିଥିଲେ।
ଷ୍ଟପି ମୁଁ ମାରିବା ପାଇଁ କହିନଥିଲି।
ଷ୍ଟପି ମାରିକି ପଡିବା ପାଇଁ କହିଥିଲା ମତେ।
ପଡ଼ିବା ପାଇଁ ମୁଁ ତତେ କହିବିନି କେବେ।
ସେଇ କହିଥିଲେ ଷ୍ଟପି ମାରିକି ପଡିବା ପାଇଁ ମତେ।
ମୁଁ କହିନି।